ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପ୍ରାର୍ଥନା ଲାଇଫର ଆମ ସମସ୍ତଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭା ସିଜନ 2କୁ। ପ୍ରତିଭାର କଥା ଉଠିଲେ ମନକୁ ଆସେ ନାଚ, ଗୀତ, ଅଭିନୟ, କଳା କୌଶଳ। କ'ଣ ହବ ଏ ମଞ୍ଚରେ? ଆପଣମାନେ ଭାବନ୍ତୁ କ'ଣ ହଉଛି ଏ ମଞ୍ଚରେ। ନିହାତି ଭାବରେ ସବୁର ମିଶ୍ରଣ ଏଇ ମହାମଞ୍ଚରେ ସବୁ ପ୍ରଦର୍ଶନ ଦେଖି ଆପଣମାନଙ୍କ ମନ ତ ଖୁସି ହେଉଥିବ। ନିହାତି ଭାବରେ ଏଇ କାର୍ଯ୍ୟକ୍ରମ ଆଗକୁ ବଢ଼େଇବି, ମଞ୍ଚର ପ୍ରତିଭାମାନଙ୍କୁ ସ୍ୱାଗତ ଜଣାଇବି। ପ୍ରତିଭାମାନଙ୍କୁ ତ ସ୍ୱାଗତ ଜଣାଇଦେଲେ, ସେଇ ପ୍ରତିଭାମାନଙ୍କ ପ୍ରତିଭାକୁ ଚାର ଚାନ୍ଦ ଲଗାଉଥିବା ଆମ ମ୍ୟୁଜିସିଆନ ଭାଇମାନଙ୍କୁ ସ୍ୱାଗତ ଜଣାଇବା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ଆମ ପ୍ରତିଭାମାନଙ୍କୁ ଆପଣମାନେ ସହଯୋଗ କରୁଛନ୍ତି, ତାଙ୍କ ପ୍ରତିଭାରେ ଚାର ଚାନ୍ଦ ଲାଗିଯାଉଛି। ନିହାତି ଭାବରେ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପାଇଁ ମୁଁ ତ ବ୍ୟାକୁଳ ଅଛି। ଚାଲନ୍ତୁ, ଆମ ମଞ୍ଚର ସମସ୍ତଙ୍କର ଅତି ପ୍ରିୟର ଜଜେସ୍ ମାନଙ୍କୁ ସ୍ୱାଗତ ଜଣାଇବା। କାର୍ଯ୍ୟକ୍ରମ ତ ଆଗକୁ ବଢ଼ିବ, ବିନା ସ୍ୱତନ୍ତ୍ର ଉପସ୍ଥାପନାରେ ତ ସେଇଟା ହେଇପାରିବନି। ଚାଲନ୍ତୁ, ଗଞ୍ଜାମର ଲୋକକଳା ରଣପା ନେଇ ଆସୁଛନ୍ତି ପ୍ରଗତି କଳାକେନ୍ଦ୍ର, ଛତ୍ରପୁର, ଗଞ୍ଜାମ।
ଶାଶ୍ୱତ ସାର୍, କେମିତି ଲାଗିଛି ଆପଣଙ୍କୁ?
ଡେଫିନେଟଲି ଭଲ ଲାଗିଲା, କାରଣ ମୋର ବହୁତ ହି ଫେଭରେଟ୍ ଆର୍ଟ ଫର୍ମ ହେଉଛି ରଣପା। ଏଭଳିଆ ମାର୍ଶାଲ ଆର୍ଟ ଓଡ଼ିଶାର ଯେମିତି ଛଉ ଉତ୍ତରରେ ଅଛି, ମୁଁ ଡେଫିନେଟଲି ଏଇ ଗଞ୍ଜାମ ଏପଟ ସାଇଡ଼୍ରେ ରଣପା ଏମିତି ଗୋଟେ ଆର୍ଟ ଫର୍ମ ଅଛି, ଯେଉଁଟାକି ଆମ ସମସ୍ତଙ୍କୁ ମୋତେ ଲାଗେ ଯେ ଆଉ ଟିକେ ଆଗକୁ ବଢ଼ିବା ପାଇଁ ଏ ସକ୍ଷମ କରେଇଛି ଆମମାନଙ୍କୁ। ଏଇଟା ହେଉଛି ଆମର ଇତିହାସ, ବଟ୍ ଏଇଟା ହେଉଛି ଆମର ବର୍ତ୍ତମାନ ଆଉ ଏଇଟା ହିଁ ହେବ ଆମର ଭବିଷ୍ୟତ। ମୁଁ ନିଶ୍ଚିନ୍ତ ଭାବରେ ଖୁସି ଯେ ଏଇ ଆର୍ଟିଷ୍ଟମାନେ ୟାକୁ ପରିବେଷଣ କରୁଛନ୍ତି ଏବଂ ୟାକୁ ଜୀବନ୍ତ କରିକି ରଖିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ କେତେବେଳେ ସୁଯୋଗ ମିଳିଲେ ମୋତେ, ମୁଁ ଏମାନଙ୍କୁ ଟିକେ ଟିକେ ସପୋର୍ଟ କରେ। ଏଇଥିପାଇଁ ସପୋର୍ଟ କରେ because ଏଇ କଳାକାରମାନେ ବଡ଼ ମଞ୍ଚ ଡିଜର୍ଭ କରନ୍ତି ଏବଂ ପ୍ରାର୍ଥନା ପ୍ରତିଭାର ଏଇ ମଞ୍ଚରେ ଏ ଆର୍ଟିଷ୍ଟମାନେ ଆଜି ପରଫର୍ମ କଲେ, that means ପ୍ରାର୍ଥନା ପ୍ରତିଭାର ଆମର ସବୁ ଟିମ୍ ମେମ୍ବର୍ସମାନଙ୍କୁ କଂଗ୍ରାଚୁଲେସନ୍ ଯେ ସେମାନେ ଏମାନଙ୍କୁ ଆଣିଛନ୍ତି ମଞ୍ଚରେ। ବହୁତ ବହୁତ ଧନ୍ୟବାଦ and congratulation team.
Thank you so much. Geeta madam.
ମୁଁ କେବଳ କହିବି ଆପଣମାନେ ସମସ୍ତଙ୍କୁ ଅଲ୍ the very best. ମୋତେ ବହୁତ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କଲି।
Thank you so much madam. Sharan sir.
Gita ଆପା ଆଉ ଶାଶ୍ୱତ ବାବୁଙ୍କ ସହିତ ମୁଁ ଏକମତ। ଓଡ଼ିଶାରେ ଏମିତି ଗୋଟେ ଟିପିକାଲ ଆର୍ଟ ଫର୍ମ ଯାହାର ପ୍ରଚାର ପ୍ରସାରର ଆହୁରି ଆବଶ୍ୟକତା ଅଛି। ଆଉ ସବୁଠୁ ବଡ଼ ଧନ୍ୟବାଦ ଏଇ କଳାକାରମାନଙ୍କୁ ପ୍ରଦାନ କରିବୁ ଯେ ଆଜି ଷ୍ଟୁଡ଼ିଓ ଭିତରେ ଏଡ଼େ ସୁନ୍ଦର ପରଫର୍ମାନ୍ସ ଦେଇଛନ୍ତି। ଏବଂ ମୁଁ ଚାହୁଁଛି ଯେ 30ଟି ଜିଲ୍ଲାର ଲୋକକଳା ଏ ମଞ୍ଚକୁ ଆସିବା ଦରକାର।
ନିହାତି।
ଓଡ଼ିଶାବାସୀ ସମସ୍ତେ ବୁଝିବା ଦରକାର।
Thank you so much and thank you so much sir, ବହୁତ ସୁନ୍ଦର ଥିଲା। ବର୍ତ୍ତମାନ ମଞ୍ଚକୁ ଡାକିବା ସୌମ୍ୟଜିତ ପ୍ରଧାନ, ଯିଏକି ଜଳେଶ୍ୱରରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ଥକି ଯାଇ ଥକା ମାରି ବସିଲ କି ଆପଣ, କଳା ବଦନ ଶୁଣ, ଦୁଃଖ ନାଶନ ହେ ଚକା ନୟନ ହେ, ଦୁଃଖ ନାଶନ ହେ ଚକା ନୟନ ହେ, କଳା ବଦନ ଶୁଣ, କଳା ବଦନ ଶୁଣ, କଳା ବଦନ ଶୁଣ, କଳା ବଦନ ଶୁଣ। ଥକି ଯାଇ ଥକା ମାରି, ଥକି ଯାଇ ଥକା ମାରି, ଥକି ଯାଇ ଥକା ମାରି, ଥକି ଯାଇ ଥକା ମାରି ବସିଲ କି ଆପଣ, କଳା ବଦନ ଶୁଣ, କଳା ବଦନ ଶୁଣ, କଳା ବଦନ ଶୁଣ, କଳା ବଦନ ଶୁଣ, ଦୁଃଖ ନାଶନ ହେ। ଦୁଃଖ ହାରିବାକୁ ଯେବେ ନାହିଁ ସକତି, ସକତି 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 ସକତି, ଦୁଃଖ ହାରିବାକୁ ଯେବେ ନାହିଁ ସକତି, ବୋଲାଅ ମିଛେ କାହିଁକି ଜଗତପତି ପ୍ରଭୁ ଜଗତପତି, ଗରବ ସରବ ଯଦି ପ୍ରଭୁ ତୁମ ପର ଥାଉ, ଗରବ ସରବ ଯଦି ପ୍ରଭୁ ତୁମ ପର ଥାଉ, ବସିଛ କାହିଁକି ମାଡ଼ି, ବସିଛ କାହିଁକି ମାଡ଼ି, ବସିଛ କାହିଁକି ମାଡ଼ି, ରତ୍ନ ଆସନ କଳା ବଦନ ଶୁଣ, କଳା ବଦନ ଶୁଣ, କଳା ବଦନ ଶୁଣ, କଳା ବଦନ ଶୁଣ, ଦୁଃଖ ନାଶନ ହେ ଚକା ନୟନ ହେ, ଦୁଃଖ ନାଶନ ହେ ଚକନୟନ ହେ, କଳା ବଦନ ଶୁଣ, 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 କଳା ବଦନ ଶୁଣ।
ସୌମ୍ୟଜିତ। ଆଚ୍ଛା, ତମକୁ କ'ଣ ଡାକନ୍ତି, ସୌମ୍ୟ ନା ଜିତ୍?
ମୋତେ ସୌମ୍ୟଜିତ ଡାକନ୍ତି। ଘରେ ନିକନେମ୍ ଅଲଗା ଅଛି ମୋର, ସିଲ୍ଟୁ।
ସୌମ୍ୟଜିତ ହିଁ ଡାକ। ଆଚ୍ଛା, ମାନେ ଦିଟାଙ୍କ ନାଁରେ ହିଁ ଦମ୍ ଅଛି, ସୌମ୍ୟରେ ବି ଆଉ ଜିତ୍ରେ ବି। କ'ଣ ଲାଗୁଛି, ଗୀତରେ ଦମ୍ ଅଛି ତ?
ଧନ୍ୟବାଦ। ମୁଁ ଚେଷ୍ଟା କରିଛି, ବାକି ଜଜେସ୍ କହିବେ କେମିତି ଲାଗିଛି।
ଆଚ୍ଛା, ଚେଷ୍ଟା କରିଛନ୍ତି, ଦେଖିବା ଜଜେସ୍ ମାନେ କ'ଣ କହୁଛନ୍ତି। ଶାଶ୍ୱତ ସାର୍.
ସୌମ୍ୟଜି, ସୌମ୍ୟଜି, ତମର ପୁରୁଣା ଏପିସୋଡ଼ ମୋର ମନେ ପଡ଼ୁଛି, ତମେ ଏତେ ଭଲ ଗାଇଥିଲ।
ଆଜ୍ଞା ସାର୍।
ମୁଁ ସବୁବେଳେ ଭାବୁଥିଲି ଯେ ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟ ଆସେ, ସେ ନେକ୍ସଟ ଏପିସୋଡ଼ରେ କ'ଣ କରିବ, ବଟ୍ ତମେ ଏଇ ଏପିସୋଡ଼ରେ ଏତେ ମାତ୍ରାରେ ନିଜକୁ ଚେଞ୍ଜ କରିବ ମୁଁ କେବେ ଭାବି ହିଁ ନଥିଲି। It was fantastic, ମାନେ ଆଉଟ୍ ଅଫ୍ ବକ୍ସ ତମେ ଯାଇକି ପରଫର୍ମ କରିଛ। ଆଉ ଏତେ ସୁନ୍ଦର ତମର ପ୍ରାକ୍ଟିସ୍ ଅଛି, ତମର ଶିକ୍ଷା ଏତେ ଷ୍ଟ୍ରଙ୍ଗ ଅଛି, ତମର ବେସ୍ ଏତେ ବହୁତ ଭଲ ଅଛି। ମୋତେ ଲାଗୁଛି ତମକୁ କେହି ହରାଇ ପାରିବେ ନାହିଁ। ତମେ ସବୁବେଳେ ଆଗକୁ ବଢ଼ି ଚାଲିବ ଏମିତି।
ବହୁତ ବହୁତ ଧନ୍ୟବାଦ ସାର୍।
ମାନେ ବାପା ମାଙ୍କର ବହୁତ ଆଶୀର୍ବାଦ, ଗୁରୁଜନଙ୍କର ବହୁତ ଆଶୀର୍ବାଦ ଆଉ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ତମକୁ ସବୁ ଲାଗିଯାଉ।
ଧନ୍ୟବାଦ sir, ଧନ୍ୟବାଦ।
God bless you.
Thank you sir. Sharan sir.
ଅନେକ ପ୍ରତିଭା ଓଡ଼ିଶାରେ ଅଛନ୍ତି, କିନ୍ତୁ କିଛି ପ୍ରତିଭା ଗୋଟେ ଶାଣିତ ଆଭାକୁ ନେଇ ଆସନ୍ତି ମାଟିକୁ। ତାଙ୍କ ପଛରେ ପୂର୍ବଜନ୍ମର ସଂସ୍କାର ଥାଏ, ତାଙ୍କ ପଛରେ ମହାପ୍ରଭୁଙ୍କ ଆଶୀର୍ବାଦ ଥାଏ, ବାପା ମାଙ୍କ ଭଲ ପାଇବା ଥାଏ। ସେ ଏକଦମ ଯେତେ ଅନ୍ଧାର ଭିତରେ ତାଙ୍କୁ ତମେ ରଖିଲେ ବି ସେ ହୀରା ଭଳି ଉଜ୍ଜଳ ଦିଶିବେ। ତମ ଭିତରେ ହୀରକପଣ ଅଛି, ଚମକ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍।
ଅନ୍ୟମନସ୍କ କରିଦେଲ, ବାଧ୍ୟ କଲ କାନ ମୋଡ଼ିକି କାନାଅ ମୋ ଗୀତକୁ କାନାଅ ବୋଲି।
ଧନ୍ୟବାଦ sir.
Thank you sir. Madam.
କେତେ ବର୍ଷରୁ ତମେ ଗୀତ ଗାଉଛ?
ମାନେ ମୁଁ ମ୍ୟୁଜିକାଲ ଫ୍ୟାମିଲିରୁ ବିଲଙ୍ଗ କରେ। ମୋ ମା ଗୀତ ଗାଆନ୍ତି, ଗୀତ ଶିଖାନ୍ତି।
ହଁ, ତମେ କେତେ ବର୍ଷରୁ ଗୀତ ଗାଇବା ଆରମ୍ଭ କଲ?
ମୁଁ ବୋଧେ ଯେତେବେଳେ 4 ବର୍ଷ 5 ବର୍ଷର ଥିବି ତେବେଠୁ।
ଦର୍ଶଉଛି ସେୟା, ମୁଁ ସେୟା ସେଇଥିପାଇଁ ମୁଁ ଡାଉଟ୍ରେ ଥିଲି, ତମକୁ ପଚାରିଲି। ନିଶ୍ଚିତ ଏଇଟା ତମର ତିଆରି ଗଳା ଗୋଟେ। ସେ ଯେଉଁ ଚକା ନୟନ କାମଟି କଲ, ସେଠି ମୁଁ ଆଉଥରେ ଶୁଣିବି ଟିକେ। ସେ ଯେଉଁ କଲ ଗଳାରେ ହରକତ ଯେଉଁଟା ଚକା ନୟନ, ଚକା ନୟନ ପାଖରେ ପଡ଼ିଲା, ଟ୍ରିପଲିଂ କାମଟା ଯେଉଁଟା କଲ,
ଦୁଃଖ ନାଶନ ହେ ଚକା ନୟନ ହେ।
ବହୁତ ଏଇଟା ଭାରି ମିଠା, ବହୁତ ମିଠା ଲାଗିଲା ମୋତେ। ତମେ ଆଗକୁ ସିଲେକ୍ଟ ହେଇକି ଯାଉଛ।
ଧନ୍ୟବାଦ।
ବାह,
Thank you ma'am, thank you so much.
All the very best.
Thank you so much. ତାହେଲେ ଗୀତରେ ବି ଦମ୍ ଥିଲା।
Madam and sir ମାନେ ତ ସେଇଆ କହିଲେ।
ବହୁତ ବଢ଼ିଆ, ବହୁତ ସୁନ୍ଦର। Thank you so much and ବହୁତ ବହୁତ ଧନ୍ୟବାଦ। ଆଗାମୀ ରାଉଣ୍ଡ ପାଇଁ ଆହୁରି ଜୋରଦାର ପ୍ରିପାରେସନ୍ ଦରକାର।
ହଁ, ମୁଁ ପ୍ରିପାରେସନ୍ କରିକି ଆସିବି ଆଉ ଆହୁରି ଭଲ ଗୀତ ଶୁଣେଇବି ସମସ୍ତଙ୍କୁ।
Thank you so much, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆସନ ଗ୍ରହଣ କର। Thank you. ବର୍ତ୍ତମାନ ମଞ୍ଚକୁ ଆସିବେ ବଂଶିକା ସାଇ କୃପା, ଯିଏକି ନୟାଗଡ଼ରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ଆଚ୍ଛା, ମୁଁ ତ ୟା ଭିତରେ ବଢ଼ିଆ ସେ ବଢ଼ିଆ ରହୁଥିଲି। ତା ଭିତରେ ସୁନ୍ଦର ଘର କିଏ ବନେଇଛି?
ବାବା।
ବାବା ବନେଇଛନ୍ତି ସୁନ୍ଦର ଘରଟିକୁ। ତା ଭିତରେ ସବୁ ରଖିଛନ୍ତି ଘର ଭିତରେ। ଜଜେସ୍ ମାନଙ୍କୁ ପଚାରିବା ଡାନ୍ସ କେମିତି ଲାଗିଲା, ତାପରେ ଘର କଥା ମୁଁ ତାଙ୍କୁ କହିବି ନା କ'ଣ? ଠିକ୍ ଅଛି। ଶାଶ୍ୱତ ସାର୍, କେମିତି ଲାଗିଲା ତାଙ୍କ ଡାନ୍ସ?
Vanshika, you are fantastic. ମାନେ ତମ କୋରିଓଗ୍ରାଫି କିଏ କରିଛନ୍ତି?
ଗୁରୁ ଲିମା ଦାସ।
ଆଚ୍ଛା, ମାନେ ପ୍ରଥମ କଥା ଯେ ପ୍ରପର୍ଟି ସାଙ୍ଗରେ କୋରିଓଗ୍ରାଫିର ପ୍ଲେସମେଣ୍ଟ ଏତେ ସୁନ୍ଦର ହେଇଛି, ତମେ ଯେତେବେଳେ ବି ଷ୍ଟଣ୍ଟ କରୁଥିଲ ତମେ ଏକ୍ଜାକ୍ଟଲି ସେଇ ଜାଗାରେ ଆସିକି ପହଞ୍ଚୁଥିଲ ଆଣ୍ଡ ପ୍ରପର୍ଟି ଧରିକି ଡାନ୍ସ କରୁଥିଲ। ବଟ୍ ତମର ଯାହା ଥିଲା ଗତ ଏପିସୋଡ଼ରେ ଆଉ ଆଜିର ଏପିସୋଡ଼ରେ ଟ୍ରାନଜିସନ୍, ମାନେ ହ୍ୟୁଜ୍ ଟ୍ରାନଜିସନ୍ ମୁଁ କହିବି। ଆଣ୍ଡ ମୋତେ ତମର ଫୋକ୍ର ଏଇ ଯେଉଁ ଏଟାୟାର ଆଉ ମେଲ୍ ହେଇକି ପରଫର୍ମ କରିବା, ମାନେ it is quite challenging. ମାନେ ନର୍ମାଲି ଢେମସାରେ ତ ଝିଅ ହେଇକି ଲୋକ ପରଫର୍ମ କରିଦେବେ, ବଟ୍ ଗୋଟେ ପୁଅ ପିଲା ହେଇକି ମଇରା ଦାଦା ହେଇକି ପରଫର୍ମ କରିବା it's quite challenging. ମୋତେ ବହୁତ ଭଲ ଲାଗିଲା। ବଟ୍ ମନେ ରଖିଥାଅ, ଢେମସାର ମେଲ୍ ଫର୍ମ ଅଲଗା ଆଉ ଫିମେଲ୍ ଫର୍ମ ଅଲଗା, ଦୁଇଟାକ ଅଲଗା ଅଲଗା। ସୋ ତମେ ମେଲ୍ ଫର୍ମରେ ଯାହା ଯାହା ଜମ୍ପସ୍ ଆଡ଼୍ କରିଛ ଆଉ ଷ୍ଟଣ୍ଟସ୍ ଆଡ଼୍ କରିଛ, ପୁରା ଟିପିକାଲ ଢେମସାର ତମେ ଷ୍ଟାଇଲଟାକୁ ଆଡ଼୍ କରିକି ତମେ ଚେଷ୍ଟା କରିଛ କରିବା ପାଇଁ। ମୋତେ ବହୁତ ଭଲ ଲାଗିଲା ଆଣ୍ଡ ବ୍ୟୁଟିଫିକେସନ୍, ଷ୍ଟେଜ୍ ମ୍ୟାନେଜମେଣ୍ଟ ବହୁତ ଭଲ ଥିଲା। So very beautiful, love the choreography and love your energy. God bless you.
ଧନ୍ୟବାଦ sir.
Thank you so much sir. Geeta madam.
Extremely, extremely good, fantastic, tremendous. ତମ ବଡିକୁ ଏତେ ଫ୍ଲେକ୍ସିବଲ୍ କେମିତି କର, କେମିତି କରିଛ? ଏଇ ପରଫର୍ମାନ୍ସ ପାଇଁ ତମେ କେତେ ପ୍ରାକ୍ଟିସ୍ କରିଛ?
ବହୁତ ପ୍ରାକ୍ଟିସ୍ କରିଛି। ମୋଠୁ ଅଧିକ ତ ପରିଶ୍ରମ ମୋର ମ୍ୟାମ୍ ଆଉ ମୋ ପ୍ୟାରେଣ୍ଟସ୍ କରିଛନ୍ତି।
ହଁ, ସୋ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ତମେ ଦେଇଦେବ, ଦେଇଦିଅ ଏ ମଞ୍ଚରେ ସମସ୍ତଙ୍କୁ।
ସମସ୍ତଙ୍କୁ ମୋର ଧନ୍ୟବାଦ।
ଆଉ ତମେ ଆଜି କ'ଣ ସିଲେକ୍ଟ ହଉଛ ଆଗକୁ ଯିବା ପାଇଁ।
Thank you so much. Selection ତ ହେଇଗଲ, ହଁ କି? ତମେ ଏବେ ତମ କାମକୁ ଯାଅ, ମୁଁ ଚାଲିଲି ସେ ଘର ଭିତରକୁ ନା କ'ଣ? ମୁଁ ସେ ଘରଟାକୁ ମୋ ଘରକୁ ନେଇଯାଉଛି। ଯାହା କହିଲେ ହଉ, ସିଲେକ୍ସନ୍ ହେଇଗଲେ ନା, ସେଥିପାଇଁ ଆଉ କିଛି ଏଠି କହିବିନି। ତାକି ମୁଁ ସିଲେକ୍ସନ୍ ହେଇଯାଇଛି, ଯାହା କହୁଛନ୍ତି ହଁ ମାରିଦେଇକି ପଳେଇବି ନା କ'ଣ? ଇସ୍, ଭାରି ସୁନ୍ଦର ଦେଖାଯାଉଛି। ଏତେ ସୁନ୍ଦର ପରଫର୍ମାନ୍ସେସ୍, ତାପରେ ସିଲେକ୍ସନ୍। ନେକ୍ସଟ ଟାଇମ୍ ପାଇଁ ଆହୁରି କିନ୍ତୁ ଜୋରଦାର ପ୍ରିପାରେସନ୍ ଦରକାର। ହଁ ତ? ହଁ ତ? ପକ୍କା? ଓକେ, ବହୁତ ବହୁତ ଧନ୍ୟବାଦ। ଆସନ ଗ୍ରହଣ କର। Thank you.
ଧନ୍ୟବାଦ।
ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଏସ୍ ଜେ ଦିବ୍ୟାଂଶୀ ପାଣିଗ୍ରାହୀ, ଯିଏକି ବାଲେଶ୍ୱରରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ଦେଖଲୁ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୁ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୁ ସଙ୍ଗାତ। ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଝୁଲି, ଘଣ୍ଟ ତାଳେ ତାଳେ କରି ଭଙ୍ଗୀ ନଟ। ଦେଖଲୁ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୁ ସଙ୍ଗାତ। ଟିକେ ଆଗକୁ ସେ ଟିକେ ପଛକୁ, ସତେ ମନ ନାହିଁ ରଥେ ଯିବାକୁ। ଭିଡ଼ା ଭିଡ଼ି ଦେଖ ଭୁଜେ ଭୁଜାକୁ, ଧରିଛନ୍ତି ଭକ୍ତେ ଅଣ୍ଟା ଡୋରାକୁ। ନ ମାନନ୍ତି ବାୟା ହାତେ କାହାକୁ, ବାୟା କରିଛନ୍ତି ପଣ୍ଡ ପୁଅଙ୍କୁ। ଲୁଟି ଯାଉଛନ୍ତି ଦଣ୍ଡ ମଝିକୁ, ସତୀ ଗୋପ ଦାଣ୍ଡେ ଧୂଳି ଖେଳକୁ। କାହିଁ ଦେଖିଛୁ କି, କାହିଁ ଦେଖିଛୁ କି କହଲ ମିତ, ଜଗତ ଭିତରେ ଏମିତି ଜାତ ଭକତ ସାଙ୍ଗରେ ପ୍ରଭୁଙ୍କ ନାଟ। ଦେଖଲୁ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୁ ସଙ୍ଗାତ। ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଝୁଲି, ଘଣ୍ଟ ତାଳେ ତାଳେ କରି ଭଙ୍ଗୀ ନଟ। ଦେଖଲୁ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୁ ସଙ୍ଗାତ। ନି ସା ରେ ମା ରେ ସା ସା ରେ ମା ପା ମା ରେ ରେ ମା ପା ନି ପା ମା ମା ପା ନି ସା ନି ସା ସା ରେ ସା ନି ପା ମା ମା ପା ନି ସା ନି ସା ସା ରେ ସା ନି ପା ମା ମା ପା ନି ସା ନି ସା ସା ରେ ସା ନି ପା ମା ପା ନି ସା। ଦେଖଲୁ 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 ସଙ୍ଗାତ।
ଦିବ୍ୟାଂଶୀ, ସବୁ ସଙ୍ଗାତଙ୍କୁ ଡାକିକି ଦେଖେଇଦେବା ନା କ'ଣ?
ଆଜ୍ଞା। ଠିକ ଅଛି।
ଜଗନ୍ନାଥଙ୍କୁ ଦେଖେଇଦେବା ତ? ଆଚ୍ଛା, ଜଜେସ୍ ମାନଙ୍କୁ କେମିତି ଲାଗିଛି ବୋଲି ତମକୁ ଲାଗୁଛି?
ମୁଁ ଜାଣିନି,
ମୁଁ ଜାଣିନି, ମତେ କିଛି ଏସବୁ ପଚାରନି। ଯଦି ପଚାରିବାର ଅଛି ତାଙ୍କୁ ସିଧା ସିଧା ପଚାର, ଠିକ ଅଛି? ତାଙ୍କୁ ସିଧା ସିଧା ପଚାର।
ମୁଁ ତ ବେଷ୍ଟ ଦେଇଛି ମୋର ଏଇଟା।
ଏସ୍, ମୁଁ ମୋର ବେଷ୍ଟ ଦେଇଛି, ହେଲେ ତାଙ୍କୁ କ'ଣ ଲାଗିଛି ମୁଁ ଜାଣିନି, ପଚାରିବା ସିଧା। ନିହାତି ଭାବରେ ଗୀତା ମ୍ୟାଡାମ, କେମିତି ଲାଗିଛି ଆପଣଙ୍କୁ?
ଦିବ୍ୟାଂଶୀ, Best ଦେଇଦେଲା ମାନେ ଏଠି ସରିଗଲା ତମର ସବୁ ପରଫର୍ମାନ୍ସ, ଆଗକୁ ଆଉ best ଦେଇପାରିବନି।
ଆଜ୍ଞା ma'am. No ma'am, No ma'am.
ଆଉ କାହିଁ କହିଲେ ମୁଁ ବେଷ୍ଟ ଦେଇଛି ବୋଲି?
ମ୍ୟାମ୍, ଆହୁରି ବେଷ୍ଟ ଦେମି।
ୟେସ୍, ସବୁବେଳେ କହିବ ମୁଁ ଦେଇଛି, ମୋ ପରଫର୍ମାନ୍ସ ମୁଁ କରିଛି, ଆଉ ସବୁ ନିର୍ଭର କରେ ଜଜେସ୍ ମାନଙ୍କ ଉପରେ।
ଆଜ୍ଞା
ଆଗକୁ ନହେଲେ ଏଇଠି ସରିଗଲା ତମର କାହାଣୀ, ଆଗକୁ ଆଉ ବଢ଼ିପାରିବନି। ଏଇଟା ଯଦି ତମର ବେଷ୍ଟ ହେଇଗଲା, ଆଗକୁ କ'ଣ କରିବ? ଯଦି ଆମେ ତମକୁ ସିଲେକ୍ଟ କରୁଛୁ ତାହେଲେ ଆଗକୁ କ'ଣ କରିବ ତମେ, କ'ଣ ଏକ୍ସଟ୍ରା କରି ଦେଖେଇବ?
ମ୍ୟାମ୍, ଆଜି ଯେ ରଙ୍ଗ ଗାଇଛି ତାଠୁ ଆହୁରି ଭଲ କରିବାକୁ ଚେଷ୍ଟା କରିବି।
ୟେସ୍, ତମେ ପୂର୍ବ ଏପିସୋଡରେ କ'ଣ ଗାଇଥିଲ?
କୋଠ ଭୋଗ ଖିଆ ମୋ ଚକା।
ସେଥିରେ ସରଗମ କରିନଥିଲ, ଏଇ ଗୀତରେ ସରଗମ ନାହିଁ, ତମେ ସରଗମ ଆଡ୍ କଲ, ଏଇଟା ବଢ଼ିଆ କଲ, ବହୁତ ଭଲ ଲାଗିଲା। କିନ୍ତୁ ଏଇଟା ବେଷ୍ଟ ନୁହଁ ତମର, ଆହୁରି ବେଷ୍ଟ ଆମେ ତମକୁ ଏକ୍ସପେକ୍ଟ କରିବୁ, ତମଠୁ ଆହୁରି ବଢ଼ିଆ ଗାଇବ ତମେ।
Thank you ma'am. ଆଜ୍ଞା ma'am.
ମୋ ମତରେ ତମେ ସିଲେକ୍ଟ ହଉଛ।
Thank you ma'am.
Thank you. କେମିତି ଲାଗୁଛି ମନ?
Thank you. ମୁଁ ଆହୁରି ଭଲିକିନା ପ୍ରାକ୍ଟିସ୍ କରିକି ଆସିବି, ତାହେଲେ ଆହୁରି ବେଷ୍ଟ ଦେଇପାରିବି।
ଭଲ କି
ଗୀତା ମ୍ୟାମ୍ କହିଲେ ଯେ ରଙ୍ଗ।
କହିଲେ ଯେରକମ କହିଲେ ସେରକମ କରିକି ଆସିବ,
ଆଜ୍ଞା, ଆହୁରି ଚେଷ୍ଟା କରିମି ଭଲ କରିବା ପାଇଁ।
ଆହୁରି ଚେଷ୍ଟା କରିବ। ଠିକ ଅଛି, ବହୁତ ବଢ଼ିଆ ଥିଲା, ବହୁତ ବହୁତ ଧନ୍ୟବାଦ। ଆସନ ଗ୍ରହଣ କର।
Thank you.
Thank you. ମଞ୍ଚକୁ ସ୍ୱାଗତ କରିବା ମଲ୍ଟି ମୁରଲୀ, ଯିଏକି ରାୟଗଡ଼ାରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ କଳାରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ହଁ ଦର୍ଶକ ବନ୍ଧୁ, କିଛି ବି କାର୍ଯ୍ୟ କରିବା ପୂର୍ବରୁ ଆମେ ମାଆଙ୍କୁ ସ୍ମରଣ କରିଥାଉ, କାହିଁକି ନା ମା ଯଦି ଆମ ସାଥିରେ ଅଛନ୍ତି ତାହେଲେ କୌଣସି କାର୍ଯ୍ୟରେ ବାଧା ବିଘ୍ନ ଘଟିନି କି କେବେ ଘଟିବ ନାହିଁ। ସେଥିପାଇଁ ତ ଆମ ପ୍ରଥମ ଦେବତା ହେଉଛନ୍ତି ଆମ ମା। ତ ସେଇ ମାଆଙ୍କ ପାଇଁ ବୋଲି ଗୋଟିଏ ଛୋଟ କବିତା। ମା ପାଦ ତଳେ ଶୋଇପଡ଼ିଥିଲି କିଛି ସମୟ ପାଇଁ, ମା ପାଦ ତଳେ ଶୋଇପଡ଼ିଥିଲି କିଛି ସମୟ ପାଇଁ, ଏମିତି ଲାଗିଲା ସାତ ଜନମର ନିଦଟିଏ ପାଇଗଲି ମୁହିଁ। ଆଗରୁ କେବେ ଏମିତି ହେଇନଥିଲା ଭାଇ, ଗଦି ପଲଙ୍କଟେ ଥାଇ, ମା କୋଳଠାରୁ ବଡ଼ ଜାଗା ଏ ଦୁନିଆରେ କେଉଁଠି ନାହିଁ। ତ ମୁଁ ଆଜି କିଛି ମ୍ୟୁଜିକ୍ ନେଇକି ଆସିଛି, ଯାହାକି ହିନ୍ଦୀ ମ୍ୟୁଜିକ୍। ତ ନୋଜ୍ ଅର୍ଗନ୍ ସାର୍, ଆଜି ନୋଜ୍ ଅର୍ଗନ୍। ତ ମୁଁ କିଛି କିଛି ମ୍ୟୁଜିକ୍ ମୁଁ ଆପଣଙ୍କୁ ନୋଜ୍ ମାଧ୍ୟମରେ ବଜାଇକି ଶୁଣେଇବି। ପ୍ରଥମେ ପୁରୁଣା ଏୟାରଟେଲ୍ ମ୍ୟୁଜିକ୍, ତୁ ଧରତୀ ପେ ଚାହେ ଯାହାଁ ବି ରହେଗି।
ସାର୍ କେମିତି ଅଛନ୍ତି? ଭଲ ଅଛନ୍ତି?
ଭଲ। ହଁ,
ଆଚ୍ଛା, ଆପଣ ଏ ଯୋଉ ମାଉଥ ଅର୍ଗାନକୁ ନାକରେ କାହିଁ ବଜାଉଛନ୍ତି? କାହିଁ ବଜାଇବାକୁ ଭାବିଲେ?
ମୁଁ ଦେଖିଲି ସମସ୍ତେ ତ ମାଉଥରେ ବଜାଉଛନ୍ତି, ତ ମୁଁ ଭାବିଲି କିଛି ୟୁନିକ୍ କରିବା, ଯାହାକି ନୋଜ୍ ମାଧ୍ୟମରେ ବଜେଇଲେ ବାଜୁଛି କି ନାହିଁ ଟିକେ ଚେଷ୍ଟା କରିବା।
ଆଚ୍ଛା
ତ ବାସ୍ ହେଇଗଲା, ତ ମୋତେ ବି ବହୁତ ଖୁସି ଲାଗୁଛି।
ଆଚ୍ଛା, ହେଇଗଲା ହେଇଗଲା। ଆଚ୍ଛା, ତାମାନେ କିଛି ୟୁନିକ୍ କରିବା ପାଇଁ ଆପଣ ଚାହିଁଛନ୍ତି।
ହଁ
ଦେଖିବା ସେଇ ୟୁନିକ୍ଟା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି। Shashwat sir.
Multi Murali, ଆପଣ ରାୟଗଡ଼ାରୁ ଆସିଛନ୍ତି।
ଆଜ୍ଞା, ହଁ ସାର୍।
ପ୍ରଥମ କଥା ତ ଏତିକି କରିବା ପାଇଁ ହେଲେ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଆଜ୍ଞା
ଆପଣ ବହୁତ ପ୍ରାକ୍ଟିସ୍ କରିଛନ୍ତି ବୋଲି ମୁଁ ଜାଣିପାରୁଛି। ବହୁତ ୟୁନିକ୍ ଆପଣଙ୍କର ଆକ୍ଟ, ବଟ୍ କିନ୍ତୁ ଲାଷ୍ଟ ଅଡ଼ିସନରେ ବି ଆପଣ ଏଇଟା କରିଥିଲେ, ଏବେ ବି ଆଉ ଟିକେ ଆଡ଼୍ କରିକି ୟାକୁ କରିଛନ୍ତି। ତ ମୁଁ ଜାଣିପାରୁନି ଆଗକୁ ଆପଣ ଆଉ କ'ଣ କରିବେ, ମାନେ
ସାର୍, ଆଗକୁ ମୁଁ ଆପଣଙ୍କୁ ଆଉ କିଛି ନୂଆ ଦେଖିପାରିବି, ଯାହାକି ଏବେ ଆପଣ ଦେଖିଲେ ମାଉଥ୍ ଅର୍ଗନରେ ବଜାଉଥିଲି, ମାଉଥ୍ ଅର୍ଗନ ନଥାଇକି ମଧ୍ୟ ବଜାଇ ପାରିବି।
ଦେଖେଇ ପାରିବେ। ଆଚ୍ଛା, ଏଇଥିରେ କଲେନି, ଆଜି କଲେନି ସେଇଟା?
ସରି।
Never mind, no problem. ଦେଖିବା ରେଜଲ୍ଟ କ'ଣ ହେଉଛି। Good luck.
Thank you sir. Sharan sir.
ପ୍ରକୃତ ନାଁଟା multi Murali, Murali Rana.
Murali Rana sir.
Multi Murali ଏଇଥିପାଇଁ ବୋଧେ ନାଁ ଦିଆଗଲା ଯେ ତମେ ମଲ୍ଟି ଟ୍ୟାଲେଣ୍ଟେଡ୍,
ଆଜ୍ଞା,
ମାଉଥ ଅର୍ଗାନ ବଜେଇ ପାରିବ, ଆକ୍ଟିଂ କରିପାରିବ, ଆଙ୍କରିଂ କରିପାରିବ, ନୁହେଁ?
ହଁ, ନେକ୍ସଟ ଆର୍ଟ କାମ, ସରି।
ବଢ଼ିଆ, ତ ମଲ୍ଟି ଟ୍ୟାଲେଣ୍ଟ ପାଇଁ ତମକୁ ଶୁଭେଚ୍ଛା। କିନ୍ତୁ ମୁରଲି, ଆଉ ଗୋଟେ କଥା କହିବି।
ଆଜ୍ଞା, ହଁ ସାର୍, କୁହନ୍ତୁ।
ଆମେ ପ୍ରଥମେ ଯୋଉଠିକି ଯାଉଛେ, ଆମକୁ ଭାବିବାକୁ ପଡ଼ିବ ଆମେ କୋଉ ଆସରକୁ ଯାଉଛେ, ସେ ଆସରର ସ୍ତର କ'ଣ, ସେ ଆସର ପାଇଁ କୋଉ ପ୍ରକାରର ପ୍ରତିଭା ଦରକାର।
ହଁ ସାର୍,
ଏଠି ଗୋଟିଏ ତମେ ଯେତେ ବଡ଼ ଟ୍ୟାଲେଣ୍ଟ ହେଇଥାଅ, ଯଦି ଗୋଟିଏ ଅଧ୍ୟାୟରେ ବି ତମେ ନିଜକୁ ଚମତ୍କାର ଭାବେ ପ୍ରତିପାଦିତ କରିପାରିଲ ନାହିଁ, ତାହେଲେ ତମେ ବାଦ ପଡ଼ିବ।
ହଁ ସାର୍।
ଆଉ ତମକୁ ବହୁତ ଶୁଭେଚ୍ଛା, ଆଗକୁ ଯା, ରାୟଗଡ଼ା ମାଟିର ସୁନାମ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଅ। ବଡ଼ ଦୁଃଖର ସହିତ ମୁଁ କହୁଛି, ଏଥର ତମେ ଆମ ସହ ଆଗକୁ ଯାଇପାରୁନ।
କିନ୍ତୁ ଆଗାମୀ ସମୟରେ ଚେଷ୍ଟା ଜାରି ରଖିବ ମୁରଲୀ, ଆଉ ମଲ୍ଟି ମୁରଲୀ ନାଁକୁ ସଫଳତା ଭାବରେ ପ୍ରତିପାଦିତ କରିବ।
ନିଶ୍ଚୟ ସାର୍,
ଧନ୍ୟବାଦ।
ନିଶ୍ଚୟ ନିଶ୍ଚୟ sir.
Thank you so much, judges.
Thank you ସମସ୍ତଙ୍କୁ।
Thank you, Multi Murali.
Okay sir, ଆଉ ଗୋଟେ କିଛି କଥା କହିବାକୁ ଚାହୁଁଥିଲି। ତ ଯାହା ବି ହଉ, ମୁଁ ଆଉ ଆଗକୁ ଯଦି ନ ଗଲେ ବି ମୋତେ କିଛି ଦୁଃଖ ନାହିଁ, କଷ୍ଟ ନାହିଁ, କାହିଁକି ଆପଣମାନେ ସମସ୍ତେ ଗୁରୁଜନ ଆଉ କଳାକାରମାନଙ୍କୁ ଏଇଠି ଆସିକି ମୋତେ ମିଶିବାକୁ ଗୋଟେ ଚାନ୍ସ ମିଳିଲା, ତ ମୁଁ ବହୁତ ଖୁସି। ବାସ୍, ସମସ୍ତଙ୍କୁ, ମୋ ଭାଇ ଭଉଣୀ ସମସ୍ତଙ୍କୁ ମୋର ବହୁତ ହୃଦୟରୁ ମୋର ଭଲ ପାଇବା। ବାସ୍, ରହିଲି।
Thank you, thank you so much. Thank you.
Thank you ସମସ୍ତଙ୍କୁ।
ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଲୋପାମୁଦ୍ରା ପଣ୍ଡା, ଯିଏକି ଭଦ୍ରକରୁ ଆସିଛନ୍ତି।
ଚିରା ପଣତରେ ଯାହା ଦବ ପ୍ରଭୁ ସବୁ ବୁଣି ହେଇଯିବ। କଣା ଥାଳିଆରେ ଯାହା ଦବ ପ୍ରଭୁ ସବୁ ଢାଳି ହେଇଯିବ। ଫଟା କପାଳେ ମୋ ଦୁଃଖ ତ ଲେଖିଛ, ଫଟା କପାଳେ ମୋ ଦୁଃଖ ତ ଲେଖିଛ, କୋଉ ସୁଖ ଆଉ ଦବ? ଚିରା ପଣତରେ ଯାହା ଦବ ପ୍ରଭୁ ସବୁ ବୁଣି ହେଇଯିବ। କଣା ଥାଳିଆରେ ଯାହା ଦବ ପ୍ରଭୁ ସବୁ ଢାଳି ହେଇଯିବ। ସୁନାର ଗହଣା ଦେଲେ ତୁମେ ପ୍ରଭୁ ପିନ୍ଧିବାକୁ ନାହିଁ ତନ, ଦେଲ ନାହିଁ ବୋଲି କାହିଁକି ପ୍ରଭୁ ହେ କରିବି ମୁଁ ଅଭିମାନ? ଭଙ୍ଗା ଚାଳିଆରେ ନାହିଁ ମୋ କବାଟ, ଭଙ୍ଗା ଚାଳିଆରେ ନାହିଁ ମୋ କବାଟ, ଧନ ଦେଲେ ଚୋରି ହବ। ହୋ ଚିରା ପଣତରେ ଯାହା ଦବ ପ୍ରଭୁ ସବୁ ବୁଣି ହେଇଯିବ। କଣା ଥାଳିଆରେ ଯାହା ଦବ ପ୍ରଭୁ ସବୁ ଢାଳି ହେଇଯିବ।
ୱାଓ, ଖୁବ ସୁନ୍ଦର ଥିଲା। କ'ଣ ଲାଗୁଛି ତମକୁ?
ମୁଁ ଚେଷ୍ଟା କରିଛି, ବାକି ଜଜେସ୍ଙ୍କ ଉପରେ।
ଜଜେସ୍ ମାନଙ୍କ ଉପରେ। ଆମେ ଯିବା ଜଜେସ୍ ମାନଙ୍କ ପାଖକୁ।
ଆଜ୍ଞା।
ଠିକ ଅଛି। ଗୀତା ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଛି?
ଲୋପାମୁଦ୍ରା, ତମ ଦେହ ଭଲ ନାହିଁ ନା?
ଆଜ୍ଞା ମ୍ୟାମ୍। ନାଇଁ ମ୍ୟାମ୍, ଥଣ୍ଡା ଜୋରେ।
ହଁ, ତମ ଗାଇକି ଷ୍ଟାଇଲରୁ ଜଣାପଡ଼ିଲା, କିନ୍ତୁ ଚେଷ୍ଟା କରିଛ ତମେ ଭଲ ଗାଇବା ପାଇଁ। କିନ୍ତୁ ପୂର୍ବ ଏପିସୋଡ଼ରେ ତମ ଗୀତ ମୋତେ ଟିକେ ଭଲ ଲାଗିଥିଲା, କିନ୍ତୁ ଆଜି କହିବାକୁ ଗଲେ ଗାଇଛ ତମେ, ସେମିତି ନୁହଁ ଯେ ମୁଁ ପୁରା କହିଦେବି ଯେ ତମେ ପୁରା ଖରାପ ଗାଇଛ।
ଆଜ୍ଞା ମ୍ୟାମ୍।
ତମ ଗଳା ଖରାପ ଥାଇକି ମଧ୍ୟ ତମେ ଚେଷ୍ଟା କରିଛ ଭଲ ଗାଇବାକୁ। ଦେଖିବା ଦୁଇ ଜଣ ଜଜେସ୍ କ'ଣ କହୁଛନ୍ତି, Because ଏଇଟା କମ୍ପିଟିସନ୍ ଅଛି।
ଆଜ୍ଞା।
ଓକେ, ହଁ।
ଆଜ୍ଞା ମ୍ୟାମ୍।
ଠିକ ଅଛି। ଶରଣ ସାର୍,
ସତ କଥା କହିବାକୁ ଗଲେ ଏଇ ସ୍ତର ପାଇଁ ଯେଉଁ ପ୍ରକାରର ପରିବେଷଣର ଆବଶ୍ୟକତା ଥିଲା, ସେଇ ପ୍ରକାରର ପରିବେଷଣ ଆମେ ପାଇଲୁନି।
ଆଜ୍ଞା।
ସେଇଟା ଗୀତ ଚୟନ ପାଇଁ ହଉ ଅବା ତମର ସ୍ୱାସ୍ଥ୍ୟ ପାଇଁ ଯେଉଁ ସମସ୍ୟା ଅଛି, ଥଣ୍ଡା ଜ୍ୱର ଇତ୍ୟାଦି ଇତ୍ୟାଦି, ସେଥିପାଇଁ ହଉ, କେଉଁଠି ନା କେଉଁଠି ଅଭାବବୋଧ ଦେଖାଗଲା। ଲାଗିଲାନି ଯେ ଏଇ ଅଧ୍ୟାୟମାନଙ୍କରେ ଯେତେ ଯେଉଁ ଯେଉଁ ସିଙ୍ଗରମାନେ ଆଗକୁ ଯାଇଛନ୍ତି ସେମାନଙ୍କ ସ୍ତର ଯାହା, କିଛି ବିଶେଷ କାରଣ ପାଇଁ ତମ ସ୍ତର ସମ୍ଭବତଃ ସେ ହେଇପାରିଲାନି ମା।
ଆଜ୍ଞା।
ଏବଂ ମୁଁ ନମ୍ରତାର ସହିତ କହୁଛି ଯେ ଆମ ପାଖରେ ହୁଏତ ମୋ ପାଖରେ କିଛି ବାଟ ନାହିଁ, ମୁଁ ଆଦୌ ପ୍ରଶଂସା କରିପାରିବି ନାହିଁ।
ଶାଶ୍ୱତ ସାର୍,
ଲୋପାମୁଦ୍ରା, ଲୋପାମୁଦ୍ରା, ଆମେ ଜାଣିପାରୁଛୁ ତମର ଗଳା ଭଲ ନାହିଁ, ଆଜି ଥଣ୍ଡା ହେଇଛି, but competition is always competition ନା।
ଆଜ୍ଞା ସାର୍।
କମ୍ପିଟିସନ୍ର କୌଣସି ସର୍ଟକଟ୍ ବାଟ ଆଉ କିଛି ନଥାଏ।
ବଟ୍ ତମ ପର୍ସନାଲିଟିକୁ ଦେଖିଲେ ମୋତେ ଲାଗୁଛି ଯେ ତମେ ଯଦି ନିଜେ ଏନ୍ଜୟ କରିକି ଗାଇବ ନା, ସେ ଜ୍ୱର ଫର କୁଆଡ଼େ ପଳେଇଯିବ। ସୋ I think ଯେତେବେଳେ ଗୋଟେ ପରଫର୍ମର ଷ୍ଟେଜ୍କୁ ଆସେ, ସେ ମନ ଭିତରେ କେବେ ବି ରଖିବା କଥା ନୁହେଁ। ଏଇଟା ସମସ୍ତଙ୍କ ପାଇଁ ମୁଁ କହୁଛି, ତମ ମନ ଭିତରେ ଯେକୌଣସି ନେଗେଟିଭିଟି ଥାଉ କି ଯାହା ବି ଥାଉ, ତମ ଦେହ ବି ଖରାପ ଥାଉ, ତମେ ତମର ବେଷ୍ଟ ଫୁଟ୍ ଫରୱାର୍ଡ଼କୁ ଆଗକୁ ନେବ। ଦେଖିବ ମହାପ୍ରଭୁ ଜଗନ୍ନାଥ ସେତେବେଳକୁ ତମ ଆଶୀର୍ବାଦ ଦେଇଦେବେ। ତମେ ଦ୍ରୌପଦୀ କଥା ଜାଣିନ, ପ୍ରହ୍ଲାଦ କଥା ଜାଣିନ, ସବୁ ଅସୁବିଧା ଟାଇମ୍ରେ ତମେ ଯଦି ହାତ ଟେକିଦେବ, ସରେଣ୍ଡର କରିଦେବ, ମହାପ୍ରଭୁ ତମକୁ ଉଠେଇ ନେବେ ସେଇ ସମୟରେ। ସୋ ଆଜିର ପରଫର୍ମାନ୍ସ ଲୋପାମୁଦ୍ରା ସେତିକି ଭଲ ହେଇପାରିଲା ନାହିଁ, ବଟ୍ ତମେ ତମର ଚେଷ୍ଟା କରିଛ ଭଲ ଦେବା ପାଇଁ। ବଟ୍ ଚେଷ୍ଟା କରିବା ଆଉ ଥରେ ଆସିବା ପାଇଁ, ଆଉ ଥରେ ଟ୍ରାଏ କରିବ। ଏଇଥର ମାମା ହେଇପାରିବ ନାହିଁ। Very sorry.
ଆଜ୍ଞା sir.
Thank you.
Thank you.
Okay, thank you so much Lopamudra. ଆଉ ଥରେ ଚେଷ୍ଟା କରନ୍ତୁ, ଆଉ ଥରେ ପୁଣି ନେକ୍ସଟ ସିଜନକୁ ଆସନ୍ତୁ।
ଆଜ୍ଞା। ଆଜ୍ଞା।
Thank you so much. ବର୍ତ୍ତମାନ ମଞ୍ଚକୁ ଆସିବେ ଆଦର୍ଶିକା ସାମଲ, ଯିଏକି ଯାଜପୁରରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର, ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର। ରାତି କରେ ଲାଜ ତାର ପଣତ ଟାଣି, ଲୁଚି ଲୁଚି ଆସେ ଧୀରେ ରାଧିକା ରାଣୀ। ରତ୍ନ ସିଂହାସନେ ନିଦେ ଭାଇ ଭଉଣୀ, ଚୁଡ଼ି ଡାକି ଉଠ ଶ୍ୟାମ ଡେରି ହେଲାଣି। ରହି ରହି ଶୁଭେ ଦୂରୁ କାହାର ନୂପୁର, ବଇଁଶୀର ସୁରେ ସୁରେ ନାଚେ କା ଘୁଙ୍ଗୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର, ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର।
କି ହସ ଅଛି ସେ କାହାର? ରାଧାରାଣୀଙ୍କର ନା ମୀରାଙ୍କର ନା ତମର ନା ମୋର? ତମର। ସାଙ୍ଗେ ସାଙ୍ଗେ ଏତେବେଳକୁ ମୋର, ସେ ଆମ ସମସ୍ତଙ୍କର। ଠିକ ଅଛି, ଆମେ ଜଜେସକୁ ପଚାରିବା କେମିତି ଲାଗିଲା ତୁମ ଡାନ୍ସ। ଶରଣ ସାର୍, କେମିତି ଲାଗିଲା ଆପଣଙ୍କୁ?
ସାର୍ ନମସ୍କାର।
ନମସ୍କାର। ସତ କହିବାକୁ ତ ପଡ଼ିବ, ସତ କହିବାକୁ ଗଲେ ତମର ଗତ ଥରର ପରଫର୍ମାନ୍ସ ଚମତ୍କାର ଥିଲା, ଯେଉଁଥିପାଇଁ ତମେ ଏ ରାଉଣ୍ଡ ଯାଏ ଆସିପାରିଲ। ଆଉ ଯଦି ଏଥରର ପରଫର୍ମାନ୍ସ କଥା କୁହାଯାଏ, ମୋତେ କାହିଁ ସେତେ ଖୁସି ଲାଗିଲାନି। ମୋତେ ଲାଗୁଥିଲା ଯେମିତି ଶାସ୍ତ୍ରୀୟତାକୁ ଆଉ ଅଭିନବ କୋରିଓଗ୍ରାଫିକି ଆମେ ଦୁଇଟା ଯାକ ମିଶେଇ ଦେଇଛେ। ଅନେକ ଜାଗାରେ ଲାଗୁଥିଲା ମାନେ ଅତିରିକ୍ତ ଅଭିନୟ। ବାକି ମା ଦେଖାଯାଉ ଅନ୍ୟ ଜଜେସ୍ ମାନେ କ'ଣ କହୁଛନ୍ତି। ମୁଁ କିନ୍ତୁ ଯାହା କହିବାର କଥା ଖୁବ୍ ସ୍ପଷ୍ଟ ଭାବେ କହିଲି।
Thank you Sharan sir. Shashwat sir.
Sir ନମସ୍କାର।
ଆଦର୍ଶିକା।
ଆଜ୍ଞା ସାର୍।
ଏତେ ସୁନ୍ଦର ନାଁଟେ ଆଦର୍ଶିକା, ବହୁତ ବଢ଼ିଆ ନାଁ ଆଦର୍ଶିକା। ତମର ପରଫର୍ମାନ୍ସ, ତମର ଯାହା ଏକ୍ସପ୍ରେସନ୍, ତମର ବଡି ଲାଙ୍ଗୁଏଜ, ଯାହା ତମେ ଚେଷ୍ଟା କରିଛ, ତମେ ଯେତିକି ଶିଖିଛ, ତମର ଯେତିକି ଫାଉଣ୍ଡେସନ୍ ଅଛି, ସେଇଭଳିଆ ତମେ ପରଫର୍ମ କରିଛ। ଆଉ ମୋତେ ଲାଗୁଛି ତମକୁ ପର୍ଟିକୁଲାରଲି ଓଡ଼ିଶୀରେ ଆଉ ଟିକେ ଟ୍ରେନିଂ ଦରକାର, because ତମର ବେସ୍, ଚୌକ, ତ୍ରିଭଙ୍ଗ ଏତେଟା କ୍ଲିଅର ନାହିଁ। ମୋତେ ଲାଗୁଛି ତମର ଯଦି ଟିକେ ଟ୍ରେନିଂ ନେବ ବଢ଼ିଆ ସେ ଗୋଟେ ଗୁରୁଙ୍କ ପାଖରେ ଯଦି କିଛି ଦିନ ଶିଖିବ, ମୋତେ ଲାଗୁଛି ତମର ଫାଉଣ୍ଡେସନଟା ତିଆରି ହେଇଯିବ। ଆଉ ଯେତେବେଳେ ଫାଉଣ୍ଡେସନଟା ତିଆରି ହେଇଯାଏ ନା, ଅଟୋମେଟିକ୍ ସେ ମନ୍ଦିରଟା ବଢ଼ିଆ ଦେଖାଯାଏ, ରାଇଟ୍? ସୋ ମୋତେ ଲାଗୁଛି ଆଉ ଟିକେ ଟ୍ରେନିଂ ଦରକାର। ଏଇଥର ମାମା ହେଇପାରୁନାହିଁ, ତମେ ଆଗକୁ ଯାଇପାରୁନ, ବଟ୍ ପ୍ରାକ୍ଟିସ୍ ଜାରି ରଖ ଆଉ ଗୋଟେ ଭଲ ଗୁରୁଙ୍କ ପାଖରେ ଟିକେ ଟ୍ରେନିଂ ନିଅ। Okay, God bless you.
ଆଜ୍ଞା sir. Thank you.
Thank you, thank you so much. ଖୁବ୍ ସୁନ୍ଦର ଥିଲା, ଆହୁରି ବି ବଢ଼ିଆ ହେଇପାରିଥାନ୍ତା। ସୁନ୍ଦର ସେ ପ୍ରସ୍ତୁତ କରିକି ନେକ୍ସଟ ସିଜନ୍ ପାଇଁ ରେଡ଼ି ହେଇକି ଥିବ। Thank you so much. ବର୍ତ୍ତମାନ ଜୋରଦାର କରତାଳ ସହିତ ମଞ୍ଚକୁ ସ୍ୱାଗତ କରିବା ଲକ୍ଷ୍ମୀପ୍ରିୟା ସାହୁ, ଯିଏକି ଖୋର୍ଦ୍ଧାରୁ ଆସିଛନ୍ତି। ଗୋଟେ ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ। ମୋ ଆଖି କଳାରେ ମୁହଁ ତାର କଳା, ମୋ ଆଖି କଳାରେ ମୁହଁ ତାର କଳା, ମୋ ସିନ୍ଦୁର ନାଲି କଲା ତା ଓଠକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ। ନୀତି ରାତି ଅଧେ ମଳୟ ବହୁଛି, ରୁଣୁ ଝୁଣୁ ଝୁଣୁ ଘୁଙ୍ଗୁର ବାଜୁଛି, ଘୁଙ୍ଗୁର ବାଜୁଛି, ଘୁଙ୍ଗୁର ବାଜୁଛି। ଆଳତି ଆଲୁଅ ବିଛୁଡ଼ି ପଡୁଛି, ଦେଉଳ ଦେଉଳ ଘର ମୋ ବାସୁଛି। ଥିରି ଥିରି କରି ପାଦ ଚାପି କରି, ଥିରି ଥିରି କରି ପାଦ ଚାପି କରି, କେହି ଜଣେ ମୋର ଆସୁଛି ଘରକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ।
ମ୍ୟାଡାମ, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆପଣ ଭାରି ସୁନ୍ଦର ଦେଖାଯାଉଛନ୍ତି ଆଜି।
ଧନ୍ୟବାଦ।
ଆପଣ ଏତେ ଧୀରେ ଧୀରେ କହୁଛନ୍ତି, ନର୍ଭସ୍ ଅଛନ୍ତି କି?
ନାଇଁ, ନର୍ଭସ୍ ନାହିଁ।
ମାନେ ଆପଣ ଏମିତି ଶାନ୍ତ ସରଳ ନା କ'ଣ?
ଏମିତି।
ଏମିତି ହିଁ। ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, ଆମ ଜଜେସ୍ ମାନଙ୍କୁ କ'ଣ ଲାଗିଥିବ?
ଜଜେସ୍ ମାନଙ୍କୁ ଲାଗୁଛି ମିଡ଼ିୟମ୍।
ଭଲ ଲାଗିଥିବ? ଲାଗୁଛି ମିଡିୟମ ଲାଗିଥିବ। ଆଚ୍ଛା, ଠିକ ଅଛି, ଆମେ ପଚାରିକି ଜାଣିଦେବା। ଶରଣ ସାର୍, ଆପଣଙ୍କୁ ବଢିଆ ଲାଗିଛି ବୋଲି ଆମେ ରିଆକ୍ସନରେ ଦେଖିଛୁ। ଆପଣଙ୍କୁ, ଆପଣ ନିଜ ମୁହଁରେ କହିଦିଅନ୍ତୁ, ଆପଣଙ୍କୁ କେମିତି ଲାଗିଲା?
ଗୀତ ଗୋଟେ ସାମଗ୍ରିକ ସମ୍ପତ୍ତି। କେବେ ଗୀତିକାରର ଶବ୍ଦ ସେଠି ଭଲ ଲାଗେ, କେବେ କଣ୍ଠଶିଳ୍ପୀର ସ୍ୱର ପ୍ରତିବେଦନ ଭଲ ଲାଗେ, କେବେ ବାଦ୍ୟଶିଳ୍ପୀମାନଙ୍କର କାମ ଭଲ ଲାଗେ। ମୁଁ ଏ ଗୀତକୁ ଏକଦମ କାନ ଡେରିକି ଶୁଣୁଥିଲି, କାରଣ ଓଡ଼ିଆ ବ୍ୟବସାୟିକ ଭଜନ ଜଗତର ଏ ଗୀତ ଗୋଟେ ଟ୍ରେଣ୍ଡ ସେଟିଂ ଗୀତ। ସ୍ୱର କରିଛନ୍ତି ସ୍ୱର୍ଗତ ସରୋଜ ନନ୍ଦ ମହାଶୟ, ଗୀତ ଲେଖିଛନ୍ତି ଶୀର୍ଷାନନ୍ଦ ଦାସ କାନୁନଗୋ। ଭଜନ କେତେ ଅଭିନବ ହେଇପାରେ, ଭଜନ କେତେ ଆଧୁନିକ ହେଇପାରେ, ଶୀର୍ଷା ସାର୍ ଏଥିରେ ସମସ୍ତଙ୍କୁ ଶିଖେଇ ଦେଲେ। ମୋ ଆଖି କଳାରେ ମୁହଁ ତୋର କଳା, ଆଠୁ ଧାଡ଼ି ଅଛି। ଯେତେବେଳେ ସେଇ ଧାଡ଼ି ଗାଉଥିଲେ ମୁଁ ଭାବ ବିଭୋର ହେଉଥିଲି, ସତରେ ଓଡ଼ିଶାକୁ ତମେ କେଡ଼େ କେଡ଼େ କଲମ ନ ଦେଇଛ ମହାପ୍ରଭୁ। କେବେ ଅଲେଖ ବିଶ୍ୱାଳ, କେବେ ଶୀର୍ଷାନନ୍ଦ ଦାସ କାନୁନଗୋ ଭଜନ ଜଗତରେ କ'ଣ କ'ଣ କରିଦେଇଛନ୍ତି। ଅଲେଖ ସାର୍ ତ କ'ଣ କରିଦେଇଛନ୍ତି, ସବୁ ସାର୍ ଦେଇଛନ୍ତି। ମୁଁ ଏକଦମ ଭାବପ୍ରବଣ ହେଇ ଶୁଣୁଥିଲି। କିନ୍ତୁ ଆଉ ଗୋଟେ ସତ କଥା କହିବାକୁ ଗଲେ, ପ୍ରତିଯୋଗିତାର ଗତି ଯେତେବେଳେ ବଢ଼ି ଚାଲେ ସେତେବେଳେ ଆହୁରି ସତର୍କ ହେବାକୁ ପଡ଼େ। ମୋତେ ଲାଗିଲା ଯେଉଁ ପ୍ରସ୍ତୁତି ନେଇ ଆପଣ ଏ ରାଉଣ୍ଡକୁ ଆସିବା କଥା, ଆପଣ ସମ୍ଭବତଃ ସେ ପ୍ରସ୍ତୁତି ନେଇ ଆସିନାହାନ୍ତି, ସେତିକି ଛୁଇଁ ପାରିଲେନି। ସତ କଥା, ବେଳେବେଳେ କଷ୍ଟ ଲାଗିଲେ ବି ହିତ, କାରଣ ବିଫଳତାଟା ହେଉଛି ସଫଳତା ପାଇଁ ଗୋଟେ ପାହାଚ, ମୋତେ ଯାହା ଲାଗେ। ବାକି ଅଛନ୍ତି ସମସ୍ତେ, ସମସ୍ତେ କହିବେ, ମୋତେ କାହିଁ ସେତେ ଛୁଇଁଲା ନାହିଁ।
Thank you Sharan sir. Gita madam.
Exactly ଠିକ୍ କଥା ଶରଣ କହିଛନ୍ତି। ଆପଣ ଲାଷ୍ଟ ଥର ଯାହା ଗାଇଥିଲେ ମୁଁ ଭାବିଥିଲି ଆଉ ଟିକେ ବେଟର୍ ନିହାତି ଗାଇବେ ବୋଲିକି, ମୋତେ ଆପଣ ଦୁଃଖିତ କରିଦେଲେ ଟିକେ। ଦେଖିବା, ଆପଣଙ୍କର ଅଛି ଟ୍ୟାଲେଣ୍ଟ ଅଛି, ଆଗକୁ ଏଇଠି ଏଇ ମଞ୍ଚ ନହେଲେ ବି ଆଉ ଥରେ କେଉଁ ମଞ୍ଚରେ ଆପଣ ନିଶ୍ଚୟ ପ୍ରତିଷ୍ଠିତ ହେବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଧନ୍ୟବାଦ ma'am.
Thank you so much. Shashwat sir.
ଆପଣ ବଢ଼ିଆ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଆସିଛନ୍ତି ଏବଂ ଠାକୁରଙ୍କ ପାଇଁ ଏତେ ସୁନ୍ଦର ଗୀତଟେ ଗାଇଲେ। ସେ ଭାବଟାକୁ ଯେମିତି ବୁଝେଇଲେ ଅନ୍ୟ ଜଜେସ୍ ମାନେ, ଆପଣ ସେ ଭାବକୁ ବୁଝିକି ଗୀତଟାକୁ ଆଉ ଟିକେ ଭଲ ପାଇକି ଗାଆନ୍ତୁ, ଦେଖିବେ ଗୀତଟା ଆପଣଙ୍କୁ ଆପଣାର କରିଦେବ ନିଶ୍ଚିନ୍ତ ଭାବରେ। ସୋ ଏଇଥର ହେଇପାରୁନାହିଁ, ଆଗକୁ ଆପଣ ଯାଉନାହାନ୍ତି, କିନ୍ତୁ ଗୀତଟା ପ୍ରାକ୍ଟିସ୍ ଜାରି ରଖନ୍ତୁ। କେଉଁଠି ବି ଆଉ କେଉଁ ମଞ୍ଚରେ ବି ଆମେ ଆପଣଙ୍କୁ ଦେଖିକି ଗର୍ବ ଅନୁଭବ କରିବୁ
କାହିଁକିନା ଆପଣଙ୍କର ଭଏସ୍ ଅଛି, ଆପଣ ଖରାପ ଭାବନ୍ତୁନି। ଏ ଟିପ୍ସ ଆପଣଙ୍କୁ ଦିନେ ବହୁତ ଆଗକୁ ନେବ, ଏ ଟିପ୍ସ ଆପଣଙ୍କୁ ଦିନେ ବହୁତ ଆଗକୁ ନେବ, ଦେଖନ୍ତୁ।
ନିଶ୍ଚିନ୍ତ ଭାବରେ।
ମ୍ୟାଡାମ, ଏତେ ସୁନ୍ଦର ଥିଲା, ଆମ ଜଜେସ୍ ମାନଙ୍କ କହିବା ଅନୁସାରେ ମନ ଦୁଃଖ ତ କରିପାରୁନାହିଁ, ଏଇ ମଞ୍ଚ ଶେଷ ନୁହଁ। ବହୁତ ସୁନ୍ଦର ଥିଲା, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
Thank you so much. ଇଏ ହେଉଛି ସେଇ ମଞ୍ଚ, ପ୍ରତିଭା ଏଠି ଅଧା ନୁହେଁ, ବୟସ ଏଠି ବାଧା ନୁହେଁ। 5ରୁ 50 ସବୁ ବୟସର ପ୍ରତିଭାଙ୍କୁ ଏଇ ମଞ୍ଚ ସ୍ୱାଗତ ଜଣେଇଛି। କାହାର ପ୍ରତିଭା ହବ ସର୍ବଶ୍ରେଷ୍ଠ, ସେଇଟା ତ କହିବ ସମୟ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ଦେଖା ହବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।